ବର୍ତ୍ତିନି ପଞ୍ଚାୟତର ସମିତି ସଭ୍ୟ ପାଇଁ ଉପନିର୍ବାଚନ ହେଉଥିଲେ, ମୁଁ ଆସିଥିଲି ଭୋଟରମାନଙ୍କ ସହ ଭୋଟ ଭିକ୍ଷା କରିବା ପାଇଁ। ଆମ ପ୍ରାର୍ଥୀ ପାଇଁ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ ବସନ୍ତ ଦାସ ବସ୍ ଚିହ୍ନରେ ଛିଡ଼ା ହେଇଛନ୍ତି। ମୁଁ ଦେଖୁଛି ତିନି ଖଣ୍ଡ ଗାଁର ଆପଣମାନେ ଦେଖୁଥିବେ, ଶହ ଶହ ଲୋକ ଆମ ସହ ପ୍ରଚାର କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ଏଠି ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ ନିଶ୍ଚିତ ଭାବେ।
ମୁଁ ସଂଯୁକ୍ତା ବାର୍ତ୍ତିଆ, ପୋଲସରା ବ୍ଲକ ଉପାଧ୍ୟକ୍ଷା।
ମ୍ୟାଡ଼ାମ, କ'ଣ କହିବେ, ଆଜି ଆସିଥିଲେ ବର୍ତ୍ତିନି ପଞ୍ଚାୟତ ବୁଲିଥିଲେ, କ'ଣ ରହିଥିଲା କାର୍ଯ୍ୟକ୍ରମ?
ଆମର ବିଜେଡ଼ି ପକ୍ଷରୁ ଆମେ ଆସିଥିଲୁ ଆମର ଉପନିର୍ବାଚନ ପାଇଁ। ଆମର ସମିତି ସଭ୍ୟ ପ୍ରାର୍ଥୀ ବସନ୍ତ ଭାଇଙ୍କୁ ବିପୁଳ ପରିମାଣରେ ଭୋଟ ଭିକ୍ଷା କରିବା ପାଇଁ ଆମେ ଆସିଥିଲୁ। ଆଉ ଏଠାରେ ବହୁତ କର୍ମୀ ଆମର ଆସିକି ଯୋଗ ଦେଇଥିଲେ ଏବଂ ଆମେ ଆଶା ରଖିଛୁ ବିପୁଳ ପରିମାଣରେ ବିଜୟ ଲାଭ କରିବୁ।
ମୋ ପରିଚୟ ଗଞ୍ଜାମ ଜିଲ୍ଲା ଯୁବ ବିଜେଡ଼ି ଉପସଭାପତି।
ଆଉ କ'ଣ କହିବେ, ଆଜି ଯେଉଁ ରାଲି ଥିଲା ବର୍ତ୍ତିନି ଗ୍ରାମ ପଞ୍ଚାୟତରେ, କ'ଣ ପ୍ରୋଗ୍ରାମ?
ଦେଖନ୍ତୁ, ଆଜି ବର୍ତ୍ତିନି ଗ୍ରାମ ପଞ୍ଚାୟତର ଉପନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯେଉଁ ତିନିଗୋଟି ଗ୍ରାମ ପଞ୍ଚାୟତ, ତିନିଗୋଟି ଗାଁ ଅଛି, ପ୍ରତ୍ୟେକ ଘର ଘର ବୁଲି ବିଜୁ ଜନତା ଦଳ ସପୋର୍ଟରେ ଭୋଟ ଭିକ୍ଷା କରାଯାଇଥିଲା। ବହୁ ସଂଖ୍ୟାରେ ବିଜୁ ଜନତା ଦଳ କର୍ମୀ ଉପସ୍ଥିତ ଥିଲେ।
ମୁଁ ଅଶୋକ କୁମାର ବିଷୋୟୀ, ପୋଲସରା ବ୍ଲକ ବିଜୁ ଜନତା ଦଳ ସମ୍ପାଦକ।
ଆଉ କ'ଣ କହିବେ, ଆଜି ବର୍ତ୍ତିନି ପଞ୍ଚାୟତରେ ରାଲି ପ୍ରୋଗ୍ରାମ ରହିଥିଲା, କ'ଣ?
ଆଜି ବର୍ତ୍ତିନି ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ପାଇଁ ଯେଉଁ ଉପନିର୍ବାଚନ ହେବ ଆସନ୍ତା 27 ତାରିଖ ଦିନ, ଏ ନିର୍ବାଚନରେ ଆମର ବିଜୁ ଜନତା ଦଳ ତରଫରୁ ସମର୍ଥିତ ପ୍ରାର୍ଥୀ ବସନ୍ତ କୁମାର ଦାସ, ସେ ନିଶ୍ଚିତ ଭାବେ ହଜାର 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 ଭୋଟ ନିଶ୍ଚିତ ଭାବେ ସେ ଜୟଯୁକ୍ତ କରିବେ। ତେଣୁ ଆମର ଦୃଢ଼ ଆଉ ଆଶା ବିଶ୍ୱାସ ରହିଛି। ଆଉ ଏ ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ତିନୋଟି ଗ୍ରାମର କୁଆନନ୍ଦ, ଝିଟିକାବାଡ଼ି ଏବଂ ବର୍ତ୍ତିନର ସମସ୍ତ ଜନସାଧାରଣଙ୍କର ଆଶୀର୍ବାଦରେ ସେ ନିଶ୍ଚିତ ରୂପେ ଜୟଲାଭ କରିବେ।
ଉପନିର୍ବାଚନରେ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ ଭାବେ ସମର୍ଥିତ ହୋଇଛି, ସମିତି ସଭ୍ୟ ପ୍ରାର୍ଥୀ ଭାବେ। ଆଜି ମାନ୍ୟବର ବିଧାୟକ ଓ ଚେୟାରମ୍ୟାନ୍ ଓ ବିଜୁ ଜନତା ଦଳର ସମସ୍ତ ସକ୍ରିୟ କର୍ମୀଗଣ ସମସ୍ତେ ଆଜି ମିଶି ଭୋଟ ଭିକ୍ଷା ପ୍ରୋଗ୍ରାମ ରହିଥିଲା ବର୍ତ୍ତିନି ଗ୍ରାମ ପଞ୍ଚାୟତର ପ୍ରତି ଗ୍ରାମରେ। ଆଉ